କଟକକୁ ବର୍ତ୍ତମାନ ସମୟରେ ଯିବା। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବିବର୍ତ୍ତନ। କଟକରେ ଆପଣ ବର୍ତ୍ତମାନ କେଉଁ ସ୍କୁଲରେ ରହିଛନ୍ତି, ସେଠାର ମାହୋଲ କ'ଣ?
ମୁଁ ବର୍ତ୍ତମାନ ଅଛି କଟକର ଚହଟା ଶିଶୁ ବିଦ୍ୟା ମନ୍ଦିରରେ ଅଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ନିଶ୍ଚିତ ରୂପେ ଭଲ ରେଜଲ୍ଟ ଯଦିଓ ସ୍କୁଲରେ ହେଇଛି, କିନ୍ତୁ ଯଦି ଦେଖିବା ଓଭରଅଲ୍ ରେଜଲ୍ଟ ଯାହା ରହିଛି 70.78% ଏବଂ ସ୍କୁଲର ରେଜଲ୍ଟ ଦେଖିଲେ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ ଯେଉଁମାନେ ଆଶା କରିଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଯେତେ ପରସେଣ୍ଟେଜ ମାର୍କ ସେମାନେ ରଖିବେ ବୋଲି, ଯଦିଓ କିଛି କିଛି ମାର୍କ ସେମାନଙ୍କର କମିଛି, ତଥାପି ଆମେ ଆଲୋଚନା କରିବା ସେମାନଙ୍କ ସହିତ ସିଧାସଳଖ। ମୁଁ ପ୍ରଥମେ ଯିବାକୁ ଚାହିଁବି, କେତେ ପରସେଣ୍ଟ ଆଶା କରିଥିଲ, କେତେ ପରସେଣ୍ଟ ରହିଛି, ଯାହା ରହିଛି ଖୁସି ତ?
ଆଜ୍ଞା, ଯାହା ରହିଛି ଖୁସି, ହେଲେ ଆଶାଠାରୁ କମ୍ ମିଳିଛି, କିନ୍ତୁ ଯେତିକି ରହିଛି ଯଥେଷ୍ଟ।
କେତେ ମିଳିଛି ବର୍ତ୍ତମାନ?
93%।
ଆଚ୍ଛା, କେତେ ଆଶା କରିଥିଲ?
95।
କ'ଣ ପାଇଁ ଭାବୁଛ କମିଲା ବୋଲି, କାରଣ କ'ଣ ହେଇଥାଇପାରେ ବୋଲି?
ହୁଏତ ମୋ ପରିଶ୍ରମ କେଉଁଠି କମ୍ ରହିଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହେଇଥାଇପାରେ। ମୁଁ ସେଥିପାଇଁ କାହାକୁ ଦୋଷ ଦେବାକୁ ଚାହିଁବିନି, ମୋର ନିଜ ଦୋଷ ଅଛି।
ଠିକ୍ ଅଛି, ନିଜ ଦୋଷ ଅଛି। ଯେମିତି ସେ କହିଲେ ପାରାଲାଲ ସେଟ୍ ବା ଯେଉଁ ପ୍ରଶ୍ନପତ୍ର ଭାଇରାଲ, ଯାହା ସବୁ ଘଟଣା ଘଟିଲା ପରୀକ୍ଷା ସମୟରେ, ସେସବୁକୁ କିଛି ମେଣ୍ଟାଲି ୱିକ୍ ଥିଲ କିମ୍ବା ମେଣ୍ଟାଲି ପ୍ରେସରରେ ଥିଲ କି ଯେଉଁଥିପାଇଁ ପରସେଣ୍ଟେଜ କମିଲା, ବା ତୁମର ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିଛି ଯେତିକି ପରସେଣ୍ଟେଜ?
ହଁ, ଯେତିକି ସାଟିସ୍ଫ୍ୟାକ୍ସନ୍ ହେଇଛି ଯେତିକି, ଆଉ କିନ୍ତୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପାରାଲାଲ ସେଟ୍ କି କୋଶ୍ଚିନ୍ ବାହାରିଲା, ସେଥିରେ କିଛି ମେଣ୍ଟାଲ ପ୍ରେସର୍ ହେଲାନି। ଆଉ ଯେତିକି ପରିଶ୍ରମ କଲି ତା ଅନୁସାରେ ଫଳ ଠିକ୍ ଅଛି।
ଯେତିକି ପରିଶ୍ରମ କରିଥିଲେ ଫଳ ମିଳିଛି। ସବୁ ଠିକ୍ଠାକ୍ ଅଛି ନା କେଉଁଠି କିଛି ଅସୁବିଧା?
ନାଇଁ, ସବୁ ଠିକ୍ଠାକ୍ ଅଛି। ଯେତିକି ପରିଶ୍ରମ କରି ସେତିକି ଫଳ ମିଳିଛି।
ନିଶ୍ଚିତ ରୂପେ ଆମେ କିଛି ଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଝିଅ, କେତେ ପରସେଣ୍ଟ ଆଶା କରିଥିଲ, କେତେ ରହିଲା, ଯାହା ଫଳ?
ପରସେଣ୍ଟ ଆଶା କରିଥିଲି, 91% ରହିଛି, ତଥାପି ସନ୍ତୁଷ୍ଟ ଅଛି।
ଆଉ ରିଚେକିଂ ପାଇଁ ଆବେଦନ କରିବି?
ନା।
ଆପଣ କିଛି ରିଚେକିଂ ପାଇଁ ଆବେଦନ କରିବାର ଅଛି? ଯାହା ଆଶା କରିଥିଲେ ସବୁ ଠିକ୍ଠାକ୍ ଅଛି?
ଆଶା କରିଥିଲି 93%, 91% ଆସିଛି।
ଆଚ୍ଛା, ଆଉ କିଛି ଅସୁବିଧା ନାହିଁ ତ? କୌଣସି ପାରାଲାଲ ସେଟ୍ ହଉ ବା ଯାହା ସବୁ ବ୍ୟବସ୍ଥା କରାଯାଇଥିଲା ଚଳିତ ବର୍ଷ, ସେଥିରେ କିଛି ଅଭିଯୋଗ ଥିଲା କି ନା ଆଉ କିଛି ବ୍ୟବସ୍ଥାରେ ସୁଧାର ଆଣି ଦେଇପାରିଥାନ୍ତା କି?
କ୍ୱେଶ୍ଚନ୍ ଭାଇରାଲ ହେଉଛି, ସେଟାକୁ ଟିକେ ଚେଞ୍ଜ କଲେ ହେବ, ମାନେ କିଛି ଡେଭଲପ୍ କଲେ।
ଯେଉଁ ବ୍ୟବସ୍ଥା କରାଯାଉଛି ଆଉ ଟିକେ କଡ଼ା କରିବା ଦରକାର। ଆମେ ଗୁରୁଜୀଙ୍କ ପାଖକୁ ଯିବା। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆପଣଙ୍କ ସ୍କୁଲର ରେଜଲ୍ଟ ଓଭରଅଲ୍ ଯେମିତି ହେଇଛି, ଯେଭଳି ଭାବରେ ହୁଏ ଏବଂ ଯେମିତି ହେଇଛି, ଖୁସି ଅଛି ନା ଆଉ କିଛି ଭଲ?
ହଁ, ବହୁତ ଖୁସି ଅଛୁ, କାହିଁକିନା ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 100% ରେଜଲ୍ଟ ହେଇଛି। ଆଉ କେବଳ ଏ ବର୍ଷର ଭ୍ୟାଲୁରେ ଇଂରାଜୀରେ ସବଜେକ୍ଟିଭରେ ପିଲାମାନେ ଯାହା ଆଶା ରଖୁଥିଲେ ସେଭଳିଆ ହେଇନି। ଆଉ 4-5 ମାର୍କ ଲେଖା ପାଇଥିଲେ ବୋଧ ହୁଏ ପିଲା ବହୁତ ଖୁସି ହେଇଥାନ୍ତେ। ହେଲେ ବି ଆମେ ଆଶା ରଖିଥିଲୁ 12-13 ଜଣ A1 ହେବେ।
ଯାହା ଆଶା କରିଥିଲେ ସେଇ ପାଖାପାଖି ମିଳିଛି। ଆମେ ପ୍ରିୟା, ଆମେ ଆଲୋଚନା କରୁଥିଲେ ଆମ ସହିତ ଯିଏ ଥିଲେ ଗୁରୁଜୀ ବା ସ୍କୁଲର ଯିଏ ଶିକ୍ଷକ ରହିଛନ୍ତି।
ତେବେ ଯାହା ଆଶା ରହିଥିଲା ତାହା ପାଖାପାଖି ରେଜଲ୍ଟ ହୋଇଛି, ସେଥିପାଇଁ ଖୁବ୍ ଉତ୍ସାହିତ ରହିଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ। ଚହଟା ସ୍କୁଲରେ ରହିଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା, ଯିଏକି ଅଧିକ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ।